ପାରମ୍ପାରିକ ଢୋଲ୍ ନିଶାନ୍ ଛତର୍ ନେଇ ଶୋଭାଯାତ୍ରାନେ ଭକତକୁ ଦର୍ଶନ ଦେଉଛନ୍ ମା। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲୋଏ ଗାଁର। ଅଶିନ୍ ପୁନିନେ ମାଁ ମାହେଶ୍ଵରୀ ମନ୍ଦିର ଭିତରୁ ବାହାରି ଗାଁ ବୁଲିଥିଲେ। ସେ ସମୟାନେ ଖେପ୍ ହିସାବେ ଭିନ୍ ଭିନ୍ ରୀତିନୀତିନେ ମାଙ୍କୁ ପୂଜା କରାଯାଇଥିଲା। ଇତାରୁ ତାରୁ ମାଁ ମାହେଶ୍ଵରୀ ଶୋଭାଯାତ୍ରାନେ ବାହାରି ଦେମୁଲକେ ଯାଇଥିଲେ। ଶୋଭାଯାତ୍ରାନେ ପାରମ୍ପାରିକ ବାଡ଼ିଖେଲ ସାଙ୍ଗେ ଭିନ୍ ଭିନ୍ କିସମର ଲୋକନାଚ ପରିବେଷଣ କରାଯାଇଥିଲା। ସେନ୍ତା ରାଇତନେ ଭିଲ୍ ଭିନ୍ ଭିନ୍ ପାରମ୍ପାରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆୟୋଜିତ କରାଯାଇଥିଲା। ଇତାକେ ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାନେ ବନେ ଭକତ ଶ୍ରଦ୍ଧାଲୁଙ୍କର ଭିଡ଼ ହେଇଥିଲା।
ଝିଅ ବୋହୂମାନେ ସମସ୍ତେ ସଜା ବଜା ହେଇକି ଥିସନ୍। ଇ ଦିନକେ ଆମେ ଅପେକ୍ଷା କରିଥିସୁଁ ପ୍ରତିବର୍ଷ। ମାଁ ମାହେଶ୍ଵରୀକଁର୍ ଦୟା କୃପାରୁ ବହୁତ ଅନୁଭୂତି ମାନେ ବି ପାଇସୁଁ ଆମେ। ଆମର୍ ଗାଁଟା ବହୁତ ବଢ଼ିଆ ଗାଁଟେ, ଆମର୍ ଛୁଆମାନେ ବି ସବୁ ଭଲସେ ଅଛନ୍। ଆମେ ସମସ୍ତେ ଏଇଟା ଦିନକେ ଅପେକ୍ଷା କରିଥିସୁଁ।
ମହାଖୋଳା ପୂଜା ମାନେ ଆମର ପେଣ୍ଡାଲରେ ସବୁ ଯାକ ମହାପ୍ରଭୁ, ଆମର ଯାହା ବାଡ଼ି ମହାପ୍ରଭୁ, ଆଲମ ଛତ୍ର ସବୁ ଯାକ ରହିସନ୍। ସେ ଅନୁସାରେ ବଡ଼ ଆକାରରେ ପୂଜା ହେସି। ଏ ଦୁଇ ଦିନ ତାର ଅଲଗା ପୂଜା ବିଧିରେ ସେ ଅନୁସାରେ 2 ଦିନ ହେସି। ଏଇଟା ଦଶମୀ ଦିନ ମହିଷାସୁରକେ ନିଧନ କଲା ପରେ ତାପରେ ଆଜି ଆମର ଖୁସିରେ ମା ରାଜରାଜେଶ୍ୱରୀ ବାସରେ ସେ ଖୁସିରେ ଆଜି ତାଙ୍କର ଗୋଟେ ଉତ୍ସବ ପାଳନ କରୁଛନ୍। ସେଥିଲାଗି ନାଚ ଗୀତ ବିଭିନ୍ନ ହିସାବରେ ସବୁ ହଉଛେ।
ଆମ ନାଣୀ ମନ୍ଦିର ଆଇବେ, ନାଣୀ ମହାପୁରୁ ମାହେଶ୍ଵରୀ ଆଉ ନାଣୀ ଭେଟ ପଡ଼ବେ। ତାପରେ ଆସିକି ପେଣ୍ଡାଲ ମହାଖୋଲା ପୂଜା ହେବା। ଆଉ ଇନୁ ଫେର୍ ଯିବେ ଆମର ବଜାର, ଯେନ୍ ସମଲେଇ ବଜାର ହେନିକେ, ସେନେ ଫେର୍ ପୂଜା ପାଠ ହେଇକିରି ଫେର୍ ଛେଦ ଛୁଦା ଦେଇକିରି ଫେର୍ କାଲିକି ସନ୍ଧ୍ୟା ତ ଢୁକବେ।
ଶାକ୍ତ ଆର୍ ଶୈବ ପରମ୍ପରାର ମିଲନସ୍ଥଳୀ ହେଉଛେ ସୁବର୍ଣ୍ଣପୁର। ଜିଲ୍ଲାନେ ବନେ ଦେବୀପୀଠ ସବୁ ରହିଥିବାର ବେଲେ ସେ ଭିତରେ ମାଁ ମାହେଶ୍ଵରୀକଁର ପୀଠର ଭିନେ ଠାନ୍ ରହିଛେ। ମା ଦୁର୍ଗାଙ୍କର ଆର୍ ଗୁଟେ ରୂପ ହଉଛନ୍ ମାଁ ମାହେଶ୍ଵରୀ। ଅଶିନ୍ ମାସେ ମାଁ ମାହେଶ୍ଵରୀକଁର ପୂଜା ବନେ ଉସଦ୍ ଉସନାକିନେ ସବୁଠାନେ ପାଳନ କରାଯାଏସି। ପୂଜାମାନଙ୍କର ଭିତରେ ଦେବୀଙ୍କର ମହାଖୋଲା ପୂଜାର ସ୍ୱତନ୍ତ୍ରତା ରହିଛେ। ଆର୍ ପୁନି ଦିନେ ରାଜରାଜେଶ୍ୱରୀ ବେଶେ ଭକତକୁ ଦର୍ଶନ ଦେଇଥିସନ୍ ମା।
ଆଶ୍ୱିନ ପୁନି ଯାତ୍ରାଟା ଆମରି ଆଖପାଖର ଗାଁ ପ୍ରସିଦ୍ଧ ଯାତ୍ରା। ଝିଅ ଭଉଣୀମାନେ ଟାକି ଯିସନ୍, ବର୍ଷକ ଥରେ ଯିମୁ, ଆଶ୍ୱିନ ପୂର୍ଣ୍ଣମୀ ଦେଖ୍ମୁ ବୋଲି। ହଁ, ବହୁତ ଭିଡ଼ ହେସନ୍, ଯାତ୍ରା ବି ବହୁତ ଭଲ୍ ହେସି।
ଏ ଅଞ୍ଚଳ ଏଇଟା ଗୋଟେ ବଡ଼ ପର୍ବ। ସମସ୍ତେ ଏଇ ଆଶ୍ୱିନ ପୂର୍ଣ୍ଣିମାକେ ଅପେକ୍ଷା କରିଥାସନ୍। ଆଉ ଏଇଟା ଗୋଟେ ପୌରାଣିକ ହିସାବରେ ଆମର ବାଡ଼ି ଖେଳ, ଘୁମୁରା ନାଚ, ଲୋକବାଦ୍ୟ ଏସବୁ ଯେତେ ଆମେ ବଜେଇକିରି ଏଇଟା ଗୋଟେ ପୂର୍ବ ଗୋଟେ ଶ୍ରୁତି ଅନୁସାରେ ଆମେ କରି ଆସୁଛୁ।
ଇହାଦର ସମୟାନେ ପାରମ୍ପରିକ ଲୋକକଲା ଲୋପ ପାଇଯାଉଥିବାର ବେଲେ ଇ ଯାତ୍ରାନେ ସେସବୁ ପ୍ରଦର୍ଶନ କରବାର୍ ଲାଗି କଳାକାରଙ୍କୁ ସୁଯୋଗ ମିଲଥିସି। ସରକାରଙ୍କର ତରଫୁ ସାହାଯ୍ୟ ମିଲଲେ ଆଇଲା ଦିନେ ଲୋକକଲାର ଜହ ସୁରକ୍ଷା ହେଇପାରତା। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।